ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଗତକାଲି ମୁଁ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇକି ଜଣେଇଥିଲି ଯେ ଏୟାରଟେଲ୍ ସିମ୍ର ଯେତେ ସାରା ରିଚାର୍ଜ ପ୍ଲାନ୍ ଅଛି, ତାର 20% ପ୍ରାଇସ୍ ବଢ଼ିବାକୁ ଯାଉଛି। ଆଉ ସେଥିରେ ମୋତେ ବହୁତ ସାରା ଲୋକମାନେ କମେଣ୍ଟ କଲେ ଯେ ଭାଇ, ଏଇଟା ଫେକ୍, ଆମର ତ କାହିଁ ରିଚାର୍ଜ ପ୍ଲାନ୍ ବଢ଼ିନାହିଁ, କି ଭାଇ, ତୁ କାହିଁକି ଫେକ୍ ଜିନିଷ କହୁଛୁ ରିଚାର୍ଜ ପ୍ଲାନ୍ ବଢ଼ିବ ବୋଲି ଏୟାରଟେଲ୍ର। ଆପଣ ନଭେମ୍ବର 26 ତାରିଖ ଦିନ ଜାଣିପାରିବେ ମୁଁ ଫେକ୍ ଜିନିଷ କହିଛି କି ରିଏଲ୍ ଜିନିଷ କହିଛି। ଯେଉଁମାନେ କହୁଥିଲେ ଫେକ୍ ବୋଲି, ନଭେମ୍ବର 26 ତାରିଖ ଠାରୁ ଏୟାରଟେଲ୍ର ରିଚାର୍ଜ ପ୍ଲାନ୍ ବଢ଼ିବାକୁ ଯାଉଛି। ମୁଁ ଗତକାଲିର ଭିଡ଼ିଓରେ କେଉଁ ପ୍ଲାନ୍ରେ କେତେ ଟଙ୍କା କ'ଣ ସବୁ ବଢ଼ିଛି, ପୁରା ଆପଣଙ୍କୁ ଡିସପ୍ଲେରେ ସ୍କ୍ରିନସଟ୍ ଶୋ କରିକି ସବୁ କିଛି ଡିଟେଲ୍ସରେ ଦେଖେଇ ଦେଇଥିଲି। ଯଦି ଆପଣ ସେ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ଏ ଭିଡ଼ିଓଟି ଆଗ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି, ଯଦି ଆପଣ ଚାହୁଁନାହାନ୍ତି ଅଧିକ ପ୍ରାଇସ୍ ଦେଇକି ଏୟାରଟେଲ୍ର ରିଚାର୍ଜ କରିବା ପାଇଁ, ତାହେଲେ ଆପଣ କିଭଳି ଭାବରେ ଏବେ ଯେଉଁ କମ୍ ପ୍ରାଇସ୍ ଅଛି, କିଭଳି ଭାବରେ ସେଇ କମ୍ ପ୍ରାଇସ୍ରେ ଏୟାରଟେଲ୍ର ରିଚାର୍ଜ କରିପାରିବେ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇଦେବି। ଆଉ ସେ ଭିଡ଼ିଓଟି ଅଟୋମେଟିକ୍ ଏ ଭିଡ଼ିଓର ଲାଷ୍ଟରେ ବାହାରିଯିବ, ଆପଣ ଚାହିଁଲେ ସେଇଟା ଦେଖି ନେଇପାରିବେ। ତା ପୂର୍ବରୁ ଯଦି ଆପଣ ଭିଡ଼ିଓଟି ପସନ୍ଦ ଲାଗୁଥାଏ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏୟାରଟେଲ୍ର ଅଫିସିଆଲ ଆପ୍ଲିକେସନଟି ଓପନ୍ କରିକି ଦେଖାଉଛି ପାରୁଥିବେ, ଯେତେବେଳେ ରିଚାର୍ଜ ପ୍ଲାନ୍ ମୁଁ ଏଠି ଶୋ କରୁଛି, ଏଠି ସାଇଟ୍ରେ କିଭଳିଆ ତାର ସବୁ ଲେଖା ହେଇଛି, "Save up to 20% on recharges." ଆଉ ଯେତେବେଳେ ମୋର ଅପସନ୍ ଉପରେ କ୍ଲିକ୍ କରୁଛି, ଫାଷ୍ଟ ଏଠି ଦେଖିପାରୁଥିବେ ଲେଖା ହେଇଛି, "Recharge before pack price increase on November 26, validity starts post current pack expiry." ଏଇଠୁ ହିଁ ଆପଣ ଜାଣି ନେଇ ପାରୁଥିବେ, ଯେମିତି ଜିଓର ରିଚାର୍ଜ ପ୍ଲାନ୍ ବଢ଼ିବା ପୂର୍ବରୁ ଆଗରୁ ଆପଣ ଜିଓରେ ବହୁତ ସାରା ରିଚାର୍ଜ କରିକି ରଖିପାରୁଥିଲେ, ପରେ ଆପଣ ଗୋଟେ ଗୋଟେ କ୍ଲିକ୍ କରିକି ତାକୁ ଆକ୍ଟିଭେଟ୍ କରିପାରୁଥିଲେ। କିନ୍ତୁ ଅନ୍ୟ ଯେଉଁ ସବୁ ସିମ୍ ଥିଲା, ଏୟାରଟେଲ୍ ବି, ଯଦି ଆପଣଙ୍କର ଗୋଟାଏ ପ୍ୟାକ୍ ଅଲରେଡ଼ି ଆକ୍ଟିଭ୍ ଥିବ, ଯଦି ଆପଣ ଆଗୁଆ ଆଉ ଗୋଟେ ରିଚାର୍ଜ କରିଦେଉଥିଲେ, ତାହେଲେ ସେ ପ୍ୟାକ୍ ଅଟୋମେଟିକ୍ ଏକ୍ସପାୟାର ହେଇକି ନୂଆ ପ୍ୟାକ୍ ଆକ୍ଟିଭେଟେଡ୍ ହେଇଯାଉଥିଲା। କିନ୍ତୁ ଏବେ ଯେଉଁ ଏୟାରଟେଲ୍ର ପ୍ରାଇସ୍ ବଢ଼ିବାକୁ ଯାଉଛି ନଭେମ୍ବର 26 ତାରିଖରୁ, ସେଇଥିପାଇଁ ସବୁ ପ୍ଲାନ୍ରେ ନୁହଁ, କିଛି କିଛିଟା ପ୍ଲାନ୍ରେ ଅଛି। ଆପଣ ଚାହିଁଲେ ନିଜେ ଏୟାରଟେଲ୍ ଯଦି ଆପଣ ସିମ୍ ୟୁଜ୍ କରୁଛନ୍ତି, ଏୟାରଟେଲ୍ର ଆପ୍ଲିକେସନ୍ ଯାଇ ଦେଖିପାରିବେ। ଯେଉଁ ଯେଉଁ ରିଚାର୍ଜ ସାଇଟ୍ରେ ଏଇଭଳିଆ "Save up to 20% on recharges" ବୋଲି ଲେଖା ହେଇଛି, ଆପଣ ଚାହିଁଲେ ସେଇ ପ୍ଲାନ୍କୁ କ୍ଲିକ୍ କରିକି ଏବେ ହିଁ ରିଚାର୍ଜ କରିକି ଏୟାରଟେଲ୍ର ପ୍ଲାନ୍ ସେକ୍ସନରେ ତାକୁ ସେଭ୍ କରିକି ରଖିପାରିବେ। ଆଉ ଯେତେବେଳେ ଆପଣଙ୍କର ଏ ପ୍ଲାନ୍ ସରିବ, ତାକୁ କ୍ଲିକ୍ କରିକି ଯାଇକି ଆପଣ ଆକ୍ଟିଭେଟ୍ କରିପାରିବେ, ନହେଲେ ସରୁ ସରୁ ଅଟୋମେଟିକ୍ ଏଇଟା ଆକ୍ଟିଭେଟେଡ୍ ହୋଇଯିବ। ଯଦି ଆପଣ ଏବେ ନଭେମ୍ବର 26 ତାରିଖ ପୂର୍ବରୁ ଏସବୁ ଜିନିଷ ରିଚାର୍ଜ କରୁଛନ୍ତି, ତାହେଲେ ଏବେ ଯେଉଁ ପ୍ରାଇସ୍ ଅଛି ସେଇ ପ୍ରାଇସ୍ ଆପଣ ରିଚାର୍ଜ କରିପାରିବେ। କିନ୍ତୁ ନଭେମ୍ବର 26 ପରେ, ଯେଉଁ ଭିଡ଼ିଓରେ ମୁଁ ଆପଣଙ୍କୁ କାଲି ଜଣାଇଥିଲି ପ୍ରକୃତରେ କେଉଁ ପ୍ରାଇସ୍ର ରେଟ୍ କେତେ ଟଙ୍କା କ'ଣ ବଢ଼ିଛି, ନଭେମ୍ବର 26 ପରେ ଆପଣଙ୍କୁ ସେତିକି ଟଙ୍କା ଅଧିକ ଦେଇକି ଆପଣଙ୍କୁ ରିଚାର୍ଜ କରିବାକୁ ପଡ଼ିବ। ଭିଡ଼ିଓ ଅଲରେଡ଼ି ଆସିଯିବଣି, ଏଠି ଦେଖିପାରୁଥିବେ ସାଇଟ୍ରେ। ଯଦି ଆପଣ ଚାହୁଁଛନ୍ତି କେତେ ଟଙ୍କା କ'ଣ ସବୁ ବଢ଼ିଛି କେଉଁ ପ୍ଲାନ୍ରେ, ଆପଣ ଏଠୁ କ୍ଲିକ୍ କରିକି ଭିଡ଼ିଓଟିକି ଦେଖି ନେଇପାରିବେ।